ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଆଉ ଗୋଟେ ରେସିପି ନେଇ ଆସିଛି, ବଟର ପନିର ମସଲା। ଏ ରେସିପିଟି ବହୁତ ସହଜ ଏବଂ କମ୍ ସାମଗ୍ରୀ ବନିଯାଇଥାଏ। ତ ଚାଲନ୍ତୁ ଏହା ବନେଇବା।
ବଟର ପନିର ମସଲା ବନାଇବା। ପନିର, ବଟର, ଖଣ୍ଡ କାଜୁ ମୁଁ ବତୁରେଇ ରଖିଥିଲି ଆଗରୁ, ମଲାଇ, କ୍ଷୀରର ସର, ଟମାଟୋ, ରସୁଣ, ଅଦା, ଲାଲ ମିର୍ଚ 5ଟି, ଜିରା, ଡାଲଚିନି, ପିଆଜ। ଚାଲନ୍ତୁ ଆମେ ଏବେ କଡ଼େଇ ବସେଇବା। କଡ଼େଇରେ ବଟର 2 ଚାମଚ ଦେବା। ବଟରକୁ ମେଲ୍ଟ ହେବାକୁ ଦେବା। ବଟର ମେଲ୍ଟ ହେଇଗଲାଣି। ଏଥିରେ ଆମେ ଜିରା ପକାଇବା, ଡାଲଚିନି ପକାଇବା। ଜିରା ଡାଲଚିନିକୁ ଭଲ ଭାବେ ଭାଜିଦେବା। ଜିରା ଡାଲଚିନି ଫୁଟିଗଲେ ଆମେ ସେଥିରେ ଲାଲ ମିର୍ଚ ପକାଇବା। ଲାଲ ମିର୍ଚ, ରସୁଣ ପକାଇବା। ରସୁଣକୁ ମଧ୍ୟ ଭଲ ଭାବରେ ଭାଜିଦେବା। ତାହିଁରେ ଆମେ ଅଦା ପକାଇବା। ଅଦାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଅଦା ତାହିଁରେ ଆମେ ପିଆଜ ପକାଇବା। ପିଆଜକୁ ମଧ୍ୟ ଭଲ ଭାବରେ ଭାଜିଦେବା। ପିଆଜ ଭାଜିଦେବା। ପିଆଜ ଭଲ ଭାବେ ଭାଜି ହେଇଗଲାଣି, ଆମେ ଟମାଟୋ ପକାଇବା। ଟମାଟୋକୁ ଭଲ ଭାବରେ ଭାଜିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଢଙ୍କଣ ଦେଇଦେବା। 5 ମିନିଟ୍ ହେଇଗଲାଣି। ଆକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ 2-3 ମିନିଟ୍। ଆଉ 2-3 ମିନିଟ୍ ଘୋଡ଼େଇ ଦେବା। ଏ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଏ ଟମାଟୋ ଆମର ସଫ୍ଟ ହୋଇସାରିଛି। ଗ୍ୟାସ୍ ବନ୍ଦ କରିଦେବା। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଥଣ୍ଡା ହେଇଗଲାଣି ସବୁ। ପେଷ୍ଟ କରିଦେବା। ସବୁ ଯାକ କାଢ଼ିଦେବା। କାଢ଼ିକିରି ଆମେ ପେଷ୍ଟ କରିବା। ଦେଖନ୍ତୁ, ଆମର ପେଷ୍ଟ ହୋଇଗଲାଣି। କରେଇ ବସେଇବା। କରେଇ ଗରମ ହୋଇଗଲାଣି। ବଟର ଦେବା 1 ଚାମଚ। ବଟରକୁ ମେଲ୍ଟ ହେବାକୁ ଦେବା। ବଟର ମେଲ୍ଟ ହୋଇଗଲାଣି। ଏଥିରେ ଆମେ ଲଙ୍କା ପାଉଡ଼ର ପକାଇବା 1 ଚାମଚ। ଆପଣ ରାଗ ଅନୁସାରେ ପକାଇବେ ଲଙ୍କା ପାଉଡ଼ର। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା ହାଫ୍ ଚାମଚ। ହଳଦୀ ପାଉଡ଼ର ମଧ୍ୟ ପକାଇବା। ସେ ମିକ୍ସ କରିଦେବା। ଆମେ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ଆମେ ଏବେ ପକାଇବା। ସେଥିରେ ଆମେ ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରି ତାକୁ ଆମେ 2-3 ମିନିଟ୍ ଘୋଡ଼େଇବାକୁ ଛାଡ଼ିଦେବା। ଢଙ୍କଣ ଦେଇ ଘୋଡ଼େଇ ଦେବା। ଦେଖନ୍ତୁ, 2-3 ମିନିଟ୍ ହୋଇଗଲାଣି। ଢଙ୍କଣକୁ ଭଲ ଭାବେ ମିକ୍ସ କରିବା। ସେଥିରେ ଆମେ ଯେଉଁ କାଜୁ ବାଟିଥିଲେ, କାଜୁକୁ ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ତାର କଲର୍ କେମିତି ଅଲଗା ଆସୁଛି। ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିଦେଇ ତାକୁ ଆଉ 2-3 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, 2-3 ମିନିଟ୍ ହୋଇଗଲାଣି। ତାକୁ ଭଲ ଭାବେ ମିକ୍ସ କରିଦେବା। ଆମେ ଯେଉଁ କାଟିଥିବେ ପନିର କାଟିଥିଲେ, ସେ ପନିର ପକାଇବା। ଆପଣ ବଡ଼ ସାଇଜ୍ କାଟିପାରିବେ, ସାନ ସାଇଜ୍ କାଟିପାରିବେ ମଧ୍ୟ, ଆପଣ ଅନୁସାରେ କାଟିବେ ପନିର। ପନିରକୁ ଭଲ ଭାବେ ମିକ୍ସ କରିଦେବେ। ଭଲ ଭାବେ ମିକ୍ସ କରିଦେବା ପନିରକୁ ମଧ୍ୟ। ଆମେ ଯେଉଁ ମଲାଇ ରଖିଥିଲେ, ମଲାଇ ମଧ୍ୟ ପକାଇଦେବା। ସେଥିରେ ଆମେ ସର, ଯେଉଁ କ୍ଷୀରର ସରକୁ ପକାଇଦେବା। ଆପଣମାନେ ଫ୍ରେଶ୍ କ୍ରିମ୍ ଆଣି ପାଖରେ ପକାଇ ପାରିବେ। ସେଥିରେ ଭଲ ଭାବେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା।
ଗରମ ମସଲା ପକାଇବା। ତା ସହିତ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ଆକୁ ଭଲ ଭାବରେ ହାତରେ ରଗଡ଼ି ଦେଲେ ଇଏ ଗୁଣ୍ଡ ହୋଇଯିବ। ଗୁଣ୍ଡ ହୋଇଗଲେ ସେଥିରେ ଆମେ କସ୍ତୁରୀ ମେଥି ପକାଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା ସବୁ ଯାକକୁ। ଦେଖନ୍ତୁ, ଆମର ମିକ୍ସ ହୋଇଗଲା। ଆକୁ 2-3 ମିନିଟ୍ ଆକୁ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, 2-3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ପନିର ହୋଇଗଲାଣି, ବଟର ପନିର ମସଲା।
ଏଥିରେ ଆମେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଭଲ ମିକ୍ସ କରିଦେବା।
ଦେଖନ୍ତୁ, ଆମର ଏବେ ହେଇଗଲାଣି ବଟର ପନିର ମସଲା। ଚାଲନ୍ତୁ, ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ରେଷ୍ଟୁରାଣ୍ଟ ପରି ହୋଇଛି।
ଦେଖନ୍ତୁ, ଏବେ ହେଇଗଲା ଆମର ବଟର।